ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ଆଜିର ଭିଡ଼ିଓ ଟିକେ ଆପଣମାନଙ୍କୁ ଠିକ୍ସେ ବୁଝିବାକୁ ପଡ଼ିବ। ବର୍ତ୍ତମାନର ପରିସ୍ଥିତି ଗୋଟେ ଏମିତି ହେଇଯାଇଛି ଯେ ସମସ୍ତେ ଚାହୁଁଛନ୍ତି ଆମେ କେମିତି କମ୍ ସମୟ ଭିତରେ, ମାନେ ବହୁତ ଅଳ୍ପ ସମୟ ଭିତରେ ଆଉ ବହୁତ କମ୍ ନିଜର ଯେଉଁ ଏଫର୍ଟ ହେଉଛି, ନିଜର ଯେଉଁ ମାନେ ପରିଶ୍ରମ ହେଉଛି, ସେଇଟା କେମିତି ଗୋଟେ କମ୍ ପରିମାଣର ଗୋଟେ ପରିଶ୍ରମ କରି ଆମେ କେମିତି ଗୋଟେ ବେଟର୍ ଲାଇଫ୍ଟା, ଜୀବନଟା ବଞ୍ଚେଇ ପାରିବା, ତା ସହିତ ଗୋଟେ ଭଲ ଲାଇଫଷ୍ଟାଇଲ୍ ଆମେ ସମସ୍ତଙ୍କ ଆଗରେ ଦେଖାଇ ପାରିବା। ଆଉ ସବୁଠାରୁ ବେସିକ୍ ମାନେ ଯେଉଁଟା ମେନ୍ କଥା ହେଉଛି, ଆମେ କେମିତି ଗୋଟେ ଭଲ ଦୁଇ ପଇସା ରୋଜଗାର କରିପାରିବା। ତାକୁ ନେଇକି ବର୍ତ୍ତମାନ ଗୋଟା ବିଜନେସ୍ କାମ ଚାଲିଛି, ଯେଉଁଟାକି ଆପଣମାନେ ଦେଖିଥିବେ, ଯେଉଁମାନେ ୟୁଟ୍ୟୁବ୍ ରେଗୁଲାର ଦେଖୁଛନ୍ତି। ଗତ 3-4 ଦିନ ହେଇଯିବ ବଡ଼ ୟୁଟ୍ୟୁବର ଭିତରେ ଗୋଟେ ଫାଇଟ୍ ଚାଲିଛି ବିଜନେସ୍ କାମକୁ ନେଇକି। ଆଉ ଆପଣମାନେ ରିଗାର୍ଡ଼ିଂ ବହୁତ ଭିଡ଼ିଓ ଦେଖିଥିବେ, ତ ବିଶେଷ କିଛି କହିବାର ନାହିଁ। ତ ମୋ ମତରେ କ'ଣ ଅଛି ଏଇ ବିଜନେସ୍ କାମ, ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସେୟାର ନିଶ୍ଚୟ କରିବେ, ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ବିଜନେସ୍ କାମ, ସେଇଟା ତାର ଯେଉଁ ଲୋକଲୋଚନକୁ କେବେ ଆସୁଛି, ଆପଣମାନେ ଜାଣିଥିବେ ସନ୍ଦୀପ ମାହେଶ୍ୱରୀଙ୍କୁ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସନ୍ଦୀପ ମାହେଶ୍ୱରୀ ନାଁରେ। ସେ ଗୋଟେ ଭଲ ମୋଟିଭେସନାଲ୍ ସ୍ପିକର୍ ଅଛନ୍ତି। ସେ ବହୁତ ଭଲ ଭଲ ଶୋ କରନ୍ତି ୟୁଟ୍ୟୁବରେ, ଆପଣମାନେ ତାଙ୍କୁ ଦେଖିଥିବେ। ଯେତେବେଳେ ତାଙ୍କ ଶୋ ଚାଲିଥିଲା, ସେଇ ଶୋରେ ଜଣେ ବ୍ୟକ୍ତି ଆସିଥିଲେ। ସେ ତାଙ୍କୁ ଯେତେବେଳେ ପଚରା ହେଲା, ସେ କହିଲେ ଯେ କେମିତି ସେ ବିଜନେସ୍ କାମର ଶିକାର ହେଇଛନ୍ତି। ତ ଯେତେବେଳେ ସେ ବ୍ୟକ୍ତି ଜଣକ ସେ ଶୋକୁ ଆସିଲେ, ଆସିଲା ପରେ ତାଙ୍କୁ ମୋଟିଭେଟ୍ କରାହେଲା। ସେ ବି ମଧ୍ୟ ତାଙ୍କ କଥାରେ ମୋଟିଭେଟ୍ ହେଲେ। ମୋଟିଭେଟ୍ ହେଲା ପରେ ସେ ଗୋଟା କୋର୍ସକୁ ପରଚେସ୍ କଲେ। ତ ସେ କୋର୍ସର କଷ୍ଟ ହେଉଛି 50,000, ମାନେ 50,000 ଟଙ୍କା ଦେଇକି ସେ କୋର୍ସକୁ ପରଚେସ୍ କଲେ। ସେଇଥିପାଇଁ ପରଚେସ୍ କଲେ ଯେ ମାସେ କି 2 ମାସ ଭିତରେ ସେ କୋର୍ସକୁ କମ୍ପ୍ଲିଟ୍ କରି ନିଶ୍ଚୟ ଗୋଟେ ଭଲ ଇନକମ୍ ସୋର୍ସ ସେ ପାଇପାରିବେ। ଆପଣମାନେ ଚିନ୍ତା କରନ୍ତୁ, ଜଣେ 18 ବର୍ଷ, 20 ବର୍ଷ କି 24 ବର୍ଷର ପିଲା ଗୋଟେ କୋର୍ସକୁ ନେଇକି ମାସେ କି 2 ମାସ ଭିତରେ ଗୋଟେ ଭଲ ଇନକମ୍ ସୋର୍ସ ସେ କେବେ ବି କ୍ରିଏଟ୍ କରିପାରିବ ନାହିଁ। ତ ସେ ଯେତେବେଳେ କୋର୍ସଟାକୁ ନେଇକି 2 ମାସ ତାଙ୍କର ଅତିକ୍ରମ କରିଗଲା, ସେ ସେମିତି କିଛି ବେନିଫିଟ୍ ପାଇଲେ ନାହିଁ। ବେନିଫିଟ୍ ଯେତେବେଳେ ନ ପାଇଲେ, ସେ ଯେଉଁଠୁ କୋର୍ସ ନେଇଥିଲେ ତାଙ୍କ ଟିମ୍ ସହିତ ସେ କଣ୍ଟାକ୍ଟ କଲେ କି ଆଜ୍ଞା, ମୁଁ ଆପଣମାନଙ୍କଠୁ ଏତିକି ପଇସା ଦେଇ ଗୋଟେ କୋର୍ସ ନେଇଥିଲି, ଯେଉଁଥିରେ କି ମୋର କିଛି ବେନିଫିଟ୍ ହେଲା ନାହିଁ। ତ ଟିମ୍ ତରଫରୁ ତାଙ୍କୁ ଜବାବ ମିଳିଲା ଯେ ଯଦି ଆପଣ ସେଇଟା ୟୁଜ୍ ନ କରିପାରିଲେ କିମ୍ବା ଯେଉଁଟା ଆପଣ ଯେଉଁ କୋର୍ସ ନେଇଥିଲେ ସେଇଟା ୟୁଟିଲାଇଜ୍ କରିପାରିଲେ ନାହିଁ, ତ ଆପଣ ସେଇ କୋର୍ସଟା ଅନ୍ୟ କାହାକୁ ସେଲ୍ କରିଦିଅନ୍ତୁ। ତ ଏଇ ଯେଉଁ ବିଜନେସ୍ ମଡ଼େଲଟା ହେଉଛି ଯେ ତୁମେ ଗୋଟେ ଜିନିଷ ନେଲ, ସେଇଟା ୟୁଜ୍ କରିପାରିଲ ନାହିଁ, ତ ଆଉ ଜଣକୁ ସେଲ୍ କରିଦିଅ, ତୁମେ ସେ ପଇସାଟା ପାଇଯିବ। ତ ଏଇଟା ହେଉଛି ଆକ୍ଚୁଆଲି ତାଙ୍କର ବିଜନେସ୍ ମଡ଼େଲ୍। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଯିଏ ଆସିକି ଷ୍ଟେଜ୍ ଉପରେ ଛିଡ଼ା ହେଇକି ବିଜନେସ୍ର ଆପଣଙ୍କୁ ଯେଉଁ ତରିକା ସବୁ କହୁଛନ୍ତି, କ'ଣ ସବୁ ଲାଇନ୍ ଅଛି, କେଉଁ ଲାଇନ୍ରେ ବିଜନେସ୍ କଲେ, କେମିତି ବିଜନେସ୍ କଲେ ଜଣେ ସକ୍ସେସ୍ ହେଇପାରିବ, ଆପଣ କେବେ ଦେଖିନାହାନ୍ତି ସେ କିଛି ବିଜନେସ୍ କରିବାର। ଆପଣମାନେ ଦେଖିଥିବେ ବଜାରରେ ଚାହା ଦୋକାନଟି ଅଛି, ଫଳ ଦୋକାନଟେ ଅଛି, କିମ୍ବା ଗୋଟେ ଡ୍ରେସ୍ ଦୋକାନ ଅଛି, କିମ୍ବା ଗୋଟେ ଚପଲ ଦୋକାନ ଅଛି, ଏମିତି ବିଭିନ୍ନ ଭେରାଇଟିର ଦୋକାନ ଅଛି, ଯେଉଁଟାକୁ ବିଜନେସ୍ କୁହନ୍ତି। ସେମାନେ ବସିକି ସେଇଠି ବିଜନେସ୍ କରନ୍ତି। ଆଉ ଏ ବ୍ୟକ୍ତି ଜଣକ ଆସିକି ଛିଡ଼ା ହେଇଯାଆନ୍ତି, 50, 100, 200, 500 ଲୋକଙ୍କ ଆଗରେ ଛିଡ଼ା ହେଇକି ବିଜନେସ୍ କରନ୍ତି। ମାନେ ବିଜନେସ୍ ଆଇଡ଼ିଆ କିଏ ଦେଉଛି ଆପଣ ସେଇଟା ଚିନ୍ତା କରନ୍ତୁ। ଯିଏ ଆସି ଛିଡ଼ା ହେଇକି ମାଇକ୍ ଧରି ଲୋକମାନଙ୍କ ଆଗରେ କହୁଛି, ଯିଏକି ବିଜନେସ୍ କରିନାହିଁ, ସିଏ ଆପଣମାନଙ୍କୁ ସଜେଷ୍ଟ କରୁଛନ୍ତି ଯେ ଆପଣ ବିଜନେସ୍ କରନ୍ତୁ ବୋଲି। ତ ଏଇଟା କେଉଁ ଭଳିଆ ଭାବରେ ସ୍କାମ୍ ହେଉଛି ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନର ଯୁବପିଢ଼ି କିଭଳି ଭାବରେ ଏ ସ୍କାମ୍ରୁ ବଞ୍ଚିପାରିବେ, କିଭଳି ଭାବରେ ଏ ସ୍କାମ୍ରୁ ଦୂରେଇ ପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଉଛି। ମୁଁ ତ ଏମିତି ବିଶେଷ କିଛି ଜ୍ଞାନୀ ଲୋକ ନୁହେଁ ଯେ ଆପଣମାନଙ୍କୁ କିଛି ଜ୍ଞାନ ଦେବି, କିନ୍ତୁ ଯେତିକି ମୁଁ ବୁଝିପାରିଛି, ଯେତିକି ଅନ୍ୟ ୟୁଟ୍ୟୁବରମାନଙ୍କୁ ମୁଁ ଫଲୋ କରିକି ତାଙ୍କର କଥା ଶୁଣିକି ଯେତିକି ମୁଁ ବୁଝିପାରିଛି, ସେତିକି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୋର ବି କିଛି ଗୋଟେ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ କି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତ ମୋର ବି କିଛି କର୍ତ୍ତବ୍ୟ ଅଛି ତାଙ୍କମାନଙ୍କୁ, ତାଙ୍କ ପାଇଁ ଗୋଟେ କିଛି ଭଲ ସଜେସନ୍ ଦେବା ପାଇଁ। ଆକ୍ସେପ୍ଟ କରିବା ନ କରିବା, ସେଇଟା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରେ। ତ ଯେଉଁଭଳି ଯେଉଁଠି ଦେଖିବେ ଆପଣ ଏଇଭଳିଆ ଗୋଟେ କୋର୍ସ କିଛି ବିକ୍ରି ହେଉଛି କି ଏଇ କୋର୍ସଟା ଆପଣ ପରଚେସ୍ କରିଦିଅନ୍ତୁ, ଆପଣ କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ଲାଇଫ୍ଟା ଗୋଟେ ସକ୍ସେସ୍ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ହଁ, କିଛି ଏଥିରେ ଗୋଟେ ସତ ଅଛି, କାହିଁକିନା ଗୋଟା ଯଦି ଆପଣ କୋର୍ସ ପରଚେସ୍ କରିବେ, ସେଥିରେ ସବୁଯାକ ଭୁଲ ଜିନିଷ ନଥିବ, କିଛି କିଛି ଗୋଟେ ଭଲ ପଏଣ୍ଟ ଥିବ, ଯେଉଁଟାକି ଆପଣ ନିଜ ଲାଇଫ୍ରେ ସେଇଟା ଆପ୍ଲାଏ କରିପାରିବେ। ହୁଏତ ଆପଣଙ୍କର ମାନେ ଯଦି ଆପଣ ଏମିତି ବଙ୍କା ହେଇକି ଯାଉଥିବେ, ଟିକେ ସିଧା ହେଇଯିବ ଆପଣଙ୍କ ଲାଇଫ୍ଟା, କିନ୍ତୁ ପୁରା ସିଧା ହେବ ବୋଲି ଯିଏ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତ ଆପଣ ସକ୍ସେସ୍ କେମିତି ହେବେ ଲାଇଫ୍ରେ, ଆପଣ ନିଜ ଉପରେ ସେଇଟା ଡିପେଣ୍ଡ କରେ ଆପଣ ସକ୍ସେସ୍ କେମିତି ହେବେ। ସକ୍ସେସ୍ ହେବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ନିଜର ମେହନତ ଦରକାର, ନିଜର ପରିଶ୍ରମଟା ଦରକାର। ଯଦି ଆପଣ ଠିକ୍ ଭାବରେ ପରିଶ୍ରମ କରିବେ, ତାହେଲେ ଆପଣମାନେ ଫଳ ନିଶ୍ଚୟ ପାଇବେ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ମୋର ବର୍ତ୍ତମାନ ଆପଣ ଯଦି ମାନେ ୟୁଟ୍ୟୁବରେ ଦେଖିବେ, 650ରୁ 660 ପାଖାପାଖି ସବସ୍କ୍ରାଇବର ହେଇଛନ୍ତି। ମୁଁ କାହାକୁ କହିନି ଆଜି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କି ମୋ ଫ୍ୟାମିଲି ହୁଅନ୍ତୁ କି ମୋ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କିମ୍ବା ମୋତେ ଯେଉଁମାନେ ଜାଣିଛନ୍ତି, ମୁଁ କାହାରି କହିନି କି କାହାରି ମୋବାଇଲ ନେଇକି ମୋ ଚ୍ୟାନେଲ୍ ମୁଁ ନିଜେ ସବସ୍କ୍ରାଇବ୍ କରିନାହିଁ। ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସେୟାର କରିଛି, ଲୋକମାନେ ପସନ୍ଦ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଭିଡ଼ିଓରେ ଭଲ ଭ୍ୟୁ ଗୁଡ଼ା ବି ଆସେ। ତ ସେଥିପାଇଁ ମୁଁ କହି ରଖୁଛି, ଆପଣମାନେ ନିଜେ ଚେଷ୍ଟା କରନ୍ତୁ, ନିଜେ ପରିଶ୍ରମ କରନ୍ତୁ, ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ପାଇପାରିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରିଥିବେ, ଆଉ ଯଦି ବୁଝିଛନ୍ତି ତାହେଲେ ଚେଷ୍ଟା କରନ୍ତୁ ଏଇଭଳିଆ ସ୍କାମ୍ଠୁ ଦୂରେଇ ରହିବା ପାଇଁ। ନିଜେ ଚେଷ୍ଟା କରନ୍ତୁ, ନିଜେ ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।